ତ ଆମେ ଯେଉଁ ଘର, ମାନେ ଯେଉଁ ଘରକୁ ଆସିଛୁ, ମାନେ ଘର ପ୍ରତିଷ୍ଠା ହେଉଛି। 4 ଦିନ ହେଲାଣି ଆମ ଗାଁରେ ବର୍ଷା ହେଇନି। ତ କେତେଟା ବିଲ ସରିଲା ଲଗେଇବାର, ମୁଁ ଆଜି ଦେଖେଇବି ଗାଇସ୍। ସିଧା ଦେଖାବ ମାର୍କେଟରେ। ଓକେ, ସୋ ଗାଇସ୍, ଖାଇବା ରେଡ଼ି, ସାଥିରେ ଅଛି ପୁରୀ ଉପମା। ଆମର ଏପଟେ ଟିକାବାଲି କନ୍ଧମାଳରେ ଆମର ପେଟ୍ରୋଲ ରେଟ୍ ଅଛି 120। ତ ଆପଣଙ୍କ ସେପଟେ କେତେ ଅଛି, କମେଣ୍ଟରେ ଜଣାଇବାକୁ ଭୁଲିବେନି। ଖାଇବାର ଅଛି ଭାତ, ଡାଲି, ପନିର ତରକାରୀ। ହେ ଗାଇସ୍, କ'ଣ ଆପଣମାନେ ଜାଣିଛନ୍ତି? ତ ଆଜି ହେଉଛି ମୋର ଭିଡ଼ିଓ ବନେଇବାର 11 ନମ୍ବର ଭିଡ଼ିଓ। ତ ଗାଇସ୍, ମୁଁ କହିଦେବାକୁ ଚାହୁଁଥିଲି, ଓ sorry, by the way, good morning. ତ ଆଜି ବି ମୁଁ ଅଛି ବିଲରେ ହେଲା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲସେ ଥିବେ ଆଉ ମୁଁ ବି ଭଲସେ ଅଛି ଗାଇସ୍, ସେଥିପାଇଁ ବିଲରେ ଅଛି। ଆଶା କରୁଛି ଆଜିର ଦିନଟା ଭଲରେ ଯିବ ହେଲା। ତ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ଜାଣିବା ପାଇଁ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖ। ତ ଟ୍ରାଏ ତ କରିବା ଭିଡ଼ିଓରେ, ଆଜିର ଭିଡ଼ିଓରେ ପୁରା ଭଲ କରିବା ପାଇଁ ହେଲା। ତ ଆପଣମାନେ ଯେମିତି ହେଲେ ବି ସପୋର୍ଟ କରିବେ। ହଁ, ଆଉ ଗୋଟେ ଭୁଲି ଯାଇଥିଲି ଡାଇଲଗ୍ଟେ ମାରିବା ପାଇଁ ହେଲା। Hello guys, welcome back to my channel. ମୁଁ ହେଲି ଫେମସ୍ ବ୍ଲଗର, ବାହାରେ ନାହିଁ, ଆମ ଗାଁରେ। ସେଥିପାଇଁ କାମ କରୁଛି ଆମ ଗାଁରେ ହେଲା। ତ ଦେଖିପାରୁଥିବ, ଆଜି ଆମେ ଏଇଟା ବିଲ ମାନେ ହଳ କରୁଥିଲୁ ହେଲା, ବଡ଼ ବିଲ ହେଲା। ତ ସେପଟେ ମା ମାନେ ବିଲ ଲଗାଉଛନ୍ତି ହେଲା, ବଡ଼ ମା, ସାନ ମା ମାନେ ସବୁ ବିଲ ଲଗାଉଛନ୍ତି। ତ ଆମର ନଙ୍ଗଳ ଯାକ ସବୁ ଏଇଟା ରଖିଛୁ, ଦେଖିପାରୁଥିବେ ହେଲା। ଏଇଟା ରଖିକି ହିଁ ଯାଉଛୁ, କାରଣ କାଲିକି ଆସିକି ଆଉ ଥରେ ଏଇଟା ହଳ ବି କରିବାର ଅଛି। ଯେମିତି ରୋଇବା ପାଇଁ ଠିକ୍ କରାହେବ, ସେମିତି କରିବାକୁ ପଡ଼ୁଥିଲା। ତ ଏଇଟା ବର୍ତ୍ତମାନ ମୁଁ ଧରିକି ଯିବି। କାଲି ଥିଲା ଆମର 10 ନମ୍ବର ଭିଡ଼ିଓ ହେଲା। ତ ଯେଉଁଟାକି ଆମର ବିଲ ଲଗା ଷ୍ଟାର୍ଟ ହେଲା ହେଲା, ମାନେ ବିଲ ଲଗେଇବା ଷ୍ଟାର୍ଟ ହେଲା ହେଲା। ହଳ କରିବା ତ ପୂର୍ବରୁ ହିଁ ଷ୍ଟାର୍ଟ ହେଇଥିଲା। ବିଲ ଲଗା କାଲି 10 ନମ୍ବରଠୁ ଆରମ୍ଭ ହେଇଛି ହେଲା, 10 ନମ୍ବର ଭ୍ଲଗ୍ଠୁ ଆରମ୍ଭ ହେଇଛି। ତ କେତେଟା ବିଲ ସରିଲା ଲଗେଇବାର, ମୁଁ ଆଜି ଦେଖେଇବି ଗାଇସ୍, କାରଣ କାଲି ତ କ'ଣ ହେଲା ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଭ୍ଲଗ୍, ମାନେ ପୂର୍ବ ଭ୍ଲଗ୍ ଦେଖିନିଅ ହେଲା। ତ ଗାଇସ୍, ଦେଖିପାରୁଥିବ ହେଲା, ହଳ କରିକି ଆସିକି ମୁଁ ବସିଛି ଆଉ ଗୋଡ଼ ବି ଧୋଇନି ହେଲା। ପ୍ୟାଣ୍ଟ ତ ଯାହା ହେଇଛି ଛାଡ଼, ଦେଖିପାରୁଥିବେ ଆପଣମାନେ। ଭୟଙ୍କର ହାଲିଆ ଲାଗୁଛି ଗାଇସ୍। ଆଉ ଖରା ପଡ଼ିଲା, ମଝିରେ ଖରା ପଡ଼ୁନଥିଲା ନା। ତ 3 ଦିନ ନାଇଁ, ସରି, 4 ଦିନ ହେଲାଣି ଆମ ଗାଁରେ ବର୍ଷା ହେଇନି। ପାଣି ସବୁ ଶୁଖିଗଲାଣି ହେଲା। ଯେତିକି ବର୍ଷା ହେଇଥିଲା, ପୁରା ସିରିଏଲ୍ 5 ଦିନ ବର୍ଷା ହେଇଥିଲା, ତ ଯେତିକି ପାଣି ଥିଲା ତା ତ ଏବେ ଖରା ପଡ଼ିକି ଧୀରେ ଧୀରେ ଶୁଖିବାକୁ ଲାଗୁଛି ହେଲା। ତ ଏମିତିରେ ସେ କଥା ତ ଛାଡ଼, ଆଉ ଏମିତିରେ ମୋତେ ବହୁତ ହାଲିଆ ବି ଲାଗୁଛି ଆଉ ଭୋକ ବି ବହୁତ ଜୋରସେ ଲାଗୁଛି ହେଲା। ତ ଏବେ ପଣସ ଖାଇଯିବା, କାରଣ ମୋ ପାଖରେ ବିସ୍କିଟ୍ କିଣିବା ପାଇଁ ବି ପଇସା ନାହିଁ ହେଲା। ଭୋକରେ ହେଉଥିଲେ କ'ଣ କାମ ବି କରିବାକୁ ଇଚ୍ଛା ଲାଗିବନି ଭୋକରେ ଥିଲେ ହେଲା, ଆପଣମାନେ ତ ଜାଣିଛନ୍ତି। ତ ସେଥିପାଇଁ ଫାଷ୍ଟ ଖାଇବା, ପଣସ ଖାଇବା, ତାପରେ ଟିକେ ଯାହା କରିବା କଥା କରିବା, ତାପରେ ଗାଧେଇ ଯିବା ହେଲା। ପଣସ ଖାଇକି ହଠାତ୍ ଗାଧେଇ ଯିବେନି, ନହେଲେ ପେଟ ବଥା ହେବ। ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ ସେ କଥା ତ ଜାଣିନି, କିନ୍ତୁ ହଁ, ମୁଁ ଜାଣିଛି, ମୋତେ ହେଇଛି ବି ସେମିତି ହେଲା। ତ ପଣସ ଖାଇକି ହଠାତ୍ ଗାଧେଇ ଯିବନି। ତ ଚାଲ ଆଗକୁ ପଣସ ଖାଇଯିବା, ମୁଁ ଆଉ କଥା ବି କହିପାରିବିନି। ଦେଖିପାରୁଥିବ, ଆମେ ପଣସ ଗଛ ପାଖକୁ ପହଞ୍ଚି ଯାଇଛୁ। ଏଠି ଦେଖ, ପଣସ ସବୁ ସରିବା ପାଖାପାଖି ହେଲାଣି ହେଲା, ହେଲେ ବି ବହୁତ ଅଛି, ଯଥେଷ୍ଟ ଅଛି ହେଲା। ପଣସ ଉପରେ ହିଁ ପାଚୁଛି ହେଲା, ଉପରେ ହିଁ ପୁରା ପାଚୁଛି ଆଉ ପୁରା ପୁଚକା ବି ଉପରେ ହିଁ ହେଉଛି, ମାନେ ଖାଇବା ଲୋକ କିଏ ନାହାନ୍ତି ନା। ଫାଇନାଲି ଗାଇସ୍, ଆମକୁ ମିଳିଯାଇଛି ପଣସ। ଏଠି ଦେଖିପାରୁଥିବେ ହେଲା, ଏଠି ପଣସ ପାଚିଛି। ଓ ତ ଫାଷ୍ଟ ଖାଇବା ହେଲା। ତ ଚାଲ ଆଗ ଖାଇବା ଚିରିବା। ବେଶୀ ବୋଧେ ପାଚିଛି ନା କ'ଣ? ଭଲ ଅଛି ନା ନାଇଁ? ଆରେ ଭଲ ଅଛି, ଭଲ ଅଛି।
କୋଉଟା ହଳ କରି ଆସିଲୁ ତୁଚ୍ଛା ମାରିଆ ଖାଲି ବୁଲିବାକୁ ଯାଉଥିବ।
ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଧେଇ ସାରିଲି। ଓକେ, ତ ଏବେ ଯିବେ ଟିକେ ମାର୍କେଟ, କ'ଣ କାମ ଅଛି ମୁଁ ତ ଜାଣିନି, ତାର କାମ ଅଛି, ବାପୁନର କାମ ଅଛି, ସେ ଯିବା ବୋଲି କହିଲା, ତ ସେଥିପାଇଁ ଯାଉଛୁ ଟିକାବାଲି। ଓକେ, ତ ଚାଲ ମାର୍କେଟ ଯାଇକି ଆସିବା, କ'ଣ କାମ ଅଛି ଦେଖିବା। ତ ଗାଡ଼ି ଧରିକି ଆସିଲା। ଓକେ, ତ ଗାଇସ୍, ଚଲୋ ସିଧା ଦେଖାବ ମାର୍କେଟରେ।
ଆମେ ପହଞ୍ଚି ଯାଇଛୁ ଟିକାବାଲି ହେଲା। ତ ଦେଖିପାରୁଥିବ, ବର୍ତ୍ତମାନ ସ୍ୱାଗତ ହେଉଛି ଆମର ଶିବ ଟେମ୍ପଲ ହେଲା। ତ ଶିବ ମନ୍ଦିର ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବ ଟିକାବାଲି, ଏଇଟା ଶିବ ମନ୍ଦିର ତ। ଦେଖିନିଅ ଗାଇସ୍, ଭିଉ କେମିତି ଦେଖାଯାଉଛି। ଓ ଭିଉ ମାନେ ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ହେ ଗାଇସ୍, ତ ଆମକୁ ଫାଷ୍ଟ ଭୋକ ଲାଗୁଛି, ତ ଆମେ କ'ଣ ଖାଇବା ଫାଷ୍ଟ ଏଠି ଦେଖିପାରୁଥିବ ହେଲା, ରବି ହୋଟେଲ। ତ ଆମେ ଫାଷ୍ଟ ଖାଇବାକୁ ଯିବା। ଓକେ, ସୋ ଗାଇସ୍, ଖାଇବା ରେଡି, ସାଥିରେ ଅଛି ପୁରୀ ଉପମା। ଚାଲ ଖାଇବା। ତ ଗାଇସ୍, ପେଟ ପୂଜା ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ଟିକେ କ'ଣ କାମ ଅଛି? ଓଏ, କାମ କ'ଣ ଅଛି? ପୂଜା ଭଣ୍ଡାରକୁ ଯିବାର ଅଛି। ଓକେ, ତ ଯାଉଛୁ ଆମେ ପୂଜା ଭଣ୍ଡାରକୁ। ପେଟ ପୂଜା ହେଇଗଲା ଗାଇସ୍, ଦିଲ ଖୁସ। ଏବେ ଟିକେ ଆମେ ଯାଉଛୁ ପେଟ୍ରୋଲ ଟାଙ୍କି, ତ ପେଟ୍ରୋଲ ପକେଇବା ପାଇଁ ଯାଉଛୁ। ଗାଡ଼ିରେ ପେଟ୍ରୋଲ ନାହିଁ। ଚାଲ ଯିବା। ଆଗରେ ଯାଉଛି ଲକ୍ଷ୍ମୀ ବସ୍, ଏଠି ଦେଖିପାରୁଥିବ। ଓକେ, ଆରେ ହେ, ଲକ୍ଷ୍ମୀ ବସ୍ ବି ପେଟ୍ରୋଲ ପକେଇବ। ତ ଏଇଠି ଗାଇସ୍ ଦେଖିପାରୁଥିବ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ବସ୍ ପେଟ୍ରୋଲ ପକେଇବାର। ମୁଁ କେବେ ଦେଖିନଥିଲି ଏଇ ବସ୍ ପେଟ୍ରୋଲ ନା ଡିଜେଲ ପଡୁଛି ଏଠି? ସରି ଗାଇସ୍, ଡିଜେଲ। ତ ଏଠି ଦେଖିପାରୁଥିବ ଡିଜେଲ ନା, ସରି, ଡିଜେଲ ନାହିଁ, କ'ଣ ସାମାନ ନେବା ପାଇଁ ବୋଧେ ଆସିଥିଲା। ଓକେ, ତ ଚାଲ ଆମେ ଫାଷ୍ଟ ପକେଇଦେବା, ତାପରେ ଯିବା ଘରକୁ। ଆମର ଏପଟେ ଟିକାବାଲି କନ୍ଧମାଳରେ ଆମର ପେଟ୍ରୋଲ ରେଟ୍ ଅଛି 120। ତ ଆପଣଙ୍କ ସେପଟେ କେତେ ଅଛି କମେଣ୍ଟରେ ଜଣେଇବାକୁ ଭୁଲିବେନି। ଆମର 120, 120 ଅଛି ହେଲା ପେଟ୍ରୋଲ ରେଟ୍। ମୁଁ ବର୍ତ୍ତମାନ ଅଛି ପୂଜା ଭଣ୍ଡାର ଦୋକାନ ସାମ୍ନାରେ। ଏଇଠି ଦେଖିପାରୁଥିବ ଲେଖା ହେଇଛି ଟିକାବାଲି ହେଲା, ତାରା ତାରିଣୀ ପୂଜା ଭଣ୍ଡାର, ଆଉ ବାକି ସବୁ ଲେଖା ହେଇଛି, ଆପଣମାନେ ପଢ଼ି ନିଅନ୍ତୁ। ତାକୁ ଦେଖିପାରୁଥିବ ଗାଇସ୍ ହେଲା, ସେ ନଡ଼ିଆ ବାଛୁଛି। ତ ଚାଲ ତା ପାଖକୁ ଟିକେ ଯିବା। ହଉ। ଆରେ ବାବୁ, କେମିତି ଭଲ ଅଛି ତ ନଡ଼ିଆ? ହଁ, ଆରେ ତୁ ବାଛି ଜାଣୁନୁ ତ ଗାଇସ୍, ଇଏ ବାଛି ଜାଣୁନି, ମୁଁ ବାଛି ଦଉଛି ହେଲା। ନଡ଼ିଆ ବାଛି ଜାଣୁଛୁ ଦେଖ ନ, ମୁଁ ବାଛି ଦଉଛି। ଇଏ ବାଲା ଥରେ ଟିକେ ଇଏ ହେଇଛି, ଗୋଟେ ପାଣି ଥିବ, ନହେଲେ ଆଉ ଗୋଟେ ଦେଖିଯିବ। ଏଇଟା ଧରେ ନ, ଏଇଟା ଧରିବୁ କୋଉଟା? ଏଇଟା ନା ସେଇଟା ଧରିବୁ? ଦିଟା ର, ମୁଁ ବାଛି ଦଉଛି, କିଛି କଥା ନାହିଁ ହେଲା। ତ ଗାଇସ୍, ନଡ଼ିଆ ବାଛିବାକୁ ନେଇଛି। ହଁ, ଏଇଟା ଧରେ, ଏଇଟା ଧରେ, ରେଡି। ତ ଏଇଠି ଦେଖିପାରୁଥିବ ଗାଇସ୍। ଓ ଆରେ ଆରେ, ପଡ଼ି ଯାଉଥିଲି। ତ ଗାଇସ୍, ସାଥିରେ ବହୁତ ବଢ଼ିଆ ସୁନ୍ଦରରେ ଫଟୋ ଯାକ ବି ଅଛି, ଆଉ ବହୁତ ମାନେ ପୂଜା ସାମାନ ଏଠି ସବୁ ମିଳିବ। ତ ଆମେ ବଟ୍ ଅଧିକ କିଛି କିଣିବାକୁ ଆସିନୁ, ବଟ୍ କିଛି ଛୋଟ ମୋଟିଆ ଜିନିଷ ପୂଜା ପାଇଁ ଦରକାର, ସେଗୁଡ଼ା କିଣିବାକୁ ଆସିଛୁ ହେଲା। ତ ସେ କିଣୁଛି, ଦେଖିପାରୁଥିବ। ତାପରେ ଫଟୋ ଯାକ ଦେଖାଉଛି ମୁଁ ହେଲା। ୱା, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବ ଗୋଟେ ଘିଅ ଅଛି, ବାକି ସବୁ ଅଲଗା ଅଲଗା ସବୁ ପ୍ରକାର ଘିଅ ଯାକ ବି ଅଛି। ତ ଚାଲ ଯିବା, କିଣା ସରିଲା। ଆଉ କ'ଣ କିଣିବାର ଅଛି? ଆରେ ତ ଗାଇସ୍, ଏବେ କଦଳୀ କିଣିବାକୁ ଯାଉଛି, ଦେଖିପାରୁଥିବ। ହଁ, ଯା ଯା, କିଣିକି ଆସେ। ସୋ ଗାଇସ୍, ସେ ଯାଉଛି କଦଳୀ କିଣିକି ଆସିବ, ମୁଁ ଏଡ଼େ ଗାଡ଼ି ପାଖରେ ୱେଟ୍ କରିଥିଲି ହେଲା। ତ ସରିଲେ ସିଧା ଘରେ ଦେଖାବା, ବାଏ ବାଏ। ତ ଗାଇସ୍, ମୁଁ ଯେମିତି କହିଥିଲି ସକାଳେ, ଉପର ବିଲ ସବୁ ଶୁଖିବାରେ ଲାଗିଲା ହେଲା। ଦେଖିପାରୁଥିବ, 4-5 ଦିନ ହେଲାଣି ବର୍ଷା ପଡ଼ିନି ନା, ତ ପୁରା ଶୁଖିବାରେ ଲାଗିଲା। ତ ଗାଇସ୍, ଏମିତି ହିଁ ଯଦି ଆଉ ମାତ୍ର 5-6 ଦିନ ହେବ ବର୍ଷା ଯଦି ପଡ଼ିବନି ଟୋଟାଲି କହିଲେ ଏ ଉପର ବିଲ ଗୁଡ଼ାକ ସବୁ ଶୁଖିଯିବ ଗାଇସ୍ ହେଲା। ତ ଯେତିକି ଲଗା ହେଇଛି ନା, ସବୁ ବର୍ବାଦ ହେଇଯିବ। ତ ଆଶା କରୁଛି ବର୍ଷା ପଡ଼ିବ ବୋଲି, ଦେଖାଯାଉ କ'ଣ ହେଉଛି। ମୁଁ ବିଲକୁ ଆସି ସାରିବା ପରେ ଜାଣିଲି ଯେ ଆଜିର ମୋର କାମ କ'ଣ। ଆଜିର ମାନେ ଏବେ କିଛି ସମୟର କାମ କ'ଣ। ତ ଭାଇ, ସେଇଟା ଦେଖିପାରୁଥିବ, ଏଇଟା ଆମର ବିଲ। ତ ଏଇଟା ଦେଖିପାରୁଥିବ, ମେଢ଼ା ଯାକ ଲଗା ହେଇଛି ମଝିରେ ମଝିରେ, ମଝିରେ ନାହିଁ, ସାଇଡ଼୍ରେ ଲଗା ହେଇଛି। ତ ତଳ ବିଲ ଗୁଡ଼ାକ ଏବେ ପର୍ଯ୍ୟନ୍ତ ଲଗା ସରିନି। ତ ବଳଦ ଗୁଡ଼ାକ ଯିବା ଆସିବା ସବୁ ଏପଟେ ହେଉଛି ନା, ତ ଏପଟେ ବଳଦ ଗୁଡ଼ାକ ସବୁ ଯିବା ଆସିବା ହେଉଛି, ତ ସେଥିପାଇଁ ଏତିକି ଜାଗା ଛଡ଼ା ହେଇଛି ହେଲା ବଳଦ ଯିବା ପାଇଁ। ତ ଆଉ ବଳଦ ଏପଟେ ଧାଇଁ ଆସିବେ କହିଲେ ଆମର ପୁରା ଧାନ ମାଡ଼ିଦେବେ, ଯେଉଁଟା ଆମେ ଲଗେଇଛୁ ହେଲା ତଳି, ତ ସେଇଟା ମାଡ଼ିଦେବେ, ସେଥିପାଇଁ ଆମେ ଏଠି ବାଡ଼ କରୁଛୁ। ତ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ, ଯେତିକି ମୁଁ ବୁଝେଇଲି ସେତିକି ଆପଣମାନେ ବୁଝି ଯାଇଥିବେ। ତ ଏବେ ବର୍ତ୍ତମାନ ଚାଲ, ବାବା ଆହୁରି ଆଣୁଛନ୍ତି ବାଉଁଶ, ତ ଏବେ ଆମେ ବାନ୍ଧିବୁ ଏଇଟା ହେଲା।
ଦେଖିପାରୁଥିବ, ଆମର କାମ ଏତିକି ସରିଲା। ତ ଏମିତି ସବୁ ବାଡ଼ କରାହେଉଛି, ଦେଖିପାରୁଥିବ ହେଲା। ଏଇଠି ଦେଖିନିଅ, ବାଡ଼ ସବୁ ଏମିତି କରାହେଇଛି ହେଲା, ଯାହାଫଳରେ ବଳଦ ଗୁଡ଼ାକ ଏପଟ ସାଇଡ଼୍ରେ ଯିବେ, ସେପଟ ସାଇଡ଼୍ ତଳି ଲଗା ହେଇଛି ହେଲା। ତ ଦେଖିପାରୁଥିବେ ଏପଟ ସାଇଡ଼୍ରୁ ଏମିତି। ତ ଦେଖିନିଅ ସେପଟକୁ ଥରେ। ତ ଏଇଠି ଗାଇସ୍ କମ୍ପ୍ଲିଟ୍ ହେଇଯାଇଛି ଆମର ବାଡ଼ ବାନ୍ଧିବାର। ତ ରେଡ଼ି, ବର୍ତ୍ତମାନ ଘରକୁ ଯିବା ଚାଲ, ଆଉ କିଛି କାମ ନାହିଁ। ଏଗୁଡ଼ାକ ବଳକିଲା, ଏ ବାଉଁଶ ବଳକିଲା, ଏଗୁଡ଼ାକ ସବୁ ନେଇକି ଯିବା ଘରକୁ। ତ ଚାଲ ସିଧା ଘରେ ଦେଖାବା। ହାଇ ଗାଇସ୍, ତ ଏବେ ଆମେ ଯାଉଛୁ ଗୋଟିଏ ଭୋଜି ଖାଇବା ପାଇଁ। ଭୋଜି ତ ନାହିଁ, ହଁ ଭୋଜି ହିଁ କହିଲେ ଚଳେ ହେଲା। ନ ଘର ପ୍ରତିଷ୍ଠା ହେଉଛି ହେଲା, ସେପଟେ ଗୋଟେ ବାପୁନଙ୍କ ମାନେ ଫ୍ୟାମିଲି ହେଲା, ତାଙ୍କ କ'ଣ ରିଲେଟିଭ୍ ଅଛନ୍ତି, ତ ତାଙ୍କର ଗୋଟେ ମାନେ ଘର ପ୍ରତିଷ୍ଠା ହେଉଛନ୍ତି, ତ ଆମକୁ କହିଛନ୍ତି, ତ ଆମେ ଯାଉଛୁ ଟିକେ ବୁଲିବା ପାଇଁ ହେଲା। ତ ଦେଖିବା କ'ଣ ସବୁ ହେଉଛି। ହାଇ ଗାଇସ୍, ତ ଆମକୁ ବର୍ତ୍ତମାନ ଖାଇବା ଆସିଯାଇଛି। ଖାଇବାର ଅଛି ଭାତ, ଡାଲି, ପନିର ତରକାରୀ, ଚିପ୍ସ, କ୍ଷୀରି, ପାଣି। ଓକେ। ତ ଆମେ ଯେଉଁ ଘର ମାନେ ଯେଉଁ ଘରକୁ ଆସିଛୁ, ମାନେ ଘର ପ୍ରତିଷ୍ଠା ହେଉଛି ଗାଇସ୍, ଘର ତ ମସ୍ତ ହେଇଛି, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ ହେଲା, ନୂଆ ନା। ତ ଗାଇସ୍, ଘର ପ୍ରତିଷ୍ଠା ହେଉଛି, ସେପଟେ ଗୀତ ବାଜୁଛି, ତ କପିରାଇଟ୍ ପାଇଁ ବୋଲି ମୁଁ ସେପଟେ ଭିତରେ ବ୍ଲଗ୍ ବନଉନି। ଓକେ, ତ ଫେର୍ ବି ଘର ବହୁତ ବଢ଼ିଆ ହେଇଥିଲି। ଆଉ ଖାଇବା ତ ଆପଣମାନେ ଦେଖିଲେ, ବହୁତ ଟେଷ୍ଟ ହେଉଥିଲା ଗାଇସ୍, ପୁରା ପ୍ଲେଟ୍ ପ୍ଲେଟ୍ ସଫା କରିକି ଖାଇଦେଇଛି। ଓକେ, ତ ଚାଲ ଟିକେ ଭିତରକୁ ଯାଇକି ଆଉ ଟିକେ ମାନେ ଏଠି ସବୁ ସୁବିଧା ବଢ଼ିଆ ଅଛି। ମାନେ ଏବେ ଏଇଟା ମୁଁ ଏବେ ଯେଉଁ ରୁମ୍ରେ ଅଛି ସେଇଟା ହେଲା କିଚେନ୍। ମାନେ ତ ଗାଇସ୍, ମୁଁ ବର୍ତ୍ତମାନ କିଚେନ୍ ରୁମ୍ରେ ଅଛି। ଆମେ ବର୍ତ୍ତମାନ ମାନେ ଯେଉଁ ଘର ପ୍ରତିଷ୍ଠା ହେଉଥିଲା ସେଇ ଘରର ଛାତ ଉପରେ ଅଛୁ ହେଲା। ତ ଦେଖିପାରୁଥିବ, ଏଇଠି ଦେଖିନିଅ ହେଲା, ସେପଟେ ମାନେ ଆସିବାର ବ୍ୟବସ୍ଥା ଅଛି, ଗେଟ୍ ଅଛି। ତ ଏଇଟା ଘର ତ ଅଲଗା ହେଲା, ଏଇଟା ଘର ଯେଉଁ ଘର ପ୍ରତିଷ୍ଠା ହେଉଛି ଏଇଟା ସେଇ ଘର, ଆମେ ସେଇ ଛାତ ଉପରେ ଅଛୁ ହେଲା। ତ ଗାଇସ୍, ସେପଟେ ଗୀତ ବାଜୁଛି, ନହେଲେ ବାହାର ପଟୁ ମୁଁ ଫ୍ରଣ୍ଟରୁ ଦେଖେଇଥାନ୍ତି। ଏମିତିରେ ଟେଣ୍ଟ ଭିଡ଼ା ହେଇଛି ଗାଇସ୍, କିଛି ଦେଖାଯାଉନି ହେଲା। ଭିତର ରୁମ୍ରେ ମାନେ ଲାଇଟ୍ ଏବେ କନେକ୍ଟ କରିନାହାନ୍ତି ନା, ଲାଇଟ୍ କନେକ୍ଟ କରିନାହାନ୍ତି, ତ ଅନ୍ଧାର ଅନ୍ଧାର ହେଇଛି, ତ ଭିଡ଼ିଓ ବି ଏତେ କିଛି ଖାସ୍ ଆସୁନି, ତ ସେଥିପାଇଁ ମୁଁ ଭିତରେ ଭିଡ଼ିଓ ବନେଇନି। ଆଉ ଗୋଟେ ଜିନିଷ ହେଲା, ମୁଁ ସେଇ ଛାତ ଉପରେ ଏକା ଅଛି, ତ ବାହାରେ ଦେଖିପାରୁଥିବ ହେଲା, ବାହାରେ ତ ଏମିତି କରିଛନ୍ତି ହେଲା ଉପରେ। ତ ଏଇଠି ଦେଖିପାରୁଥିବ ସାମ୍ନା ମାନେ ଏଇଟା ଚାମୁଟା କରିଛନ୍ତି, ସେଇଟା ଦେଖ ଭାଇ, ସ୍କୁଲ ମାନେ ସାମ୍ନାରେ ଦେଖ, ସରକାରୀ ପ୍ରାଥମିକ ବିଦ୍ୟାଳୟ କାକାମାହା। ତ ଦେଖିପାରୁଛନ୍ତି ନା, ଏଇଟା ଗୋଟେ ସ୍କୁଲ ଗାଇସ୍ ହେଲା, ଯୋଉ ମୋତେ ଲାଗୁଛି ଏଇଟା କେତେ ଯାଇଥିବ। ତ ଗାଇସ୍, ଏଇଟା ମାତ୍ର କ୍ଲାସ୍ ହଉଥିବ, କ୍ଲାସ୍ ହଉଥିବ ଏଠି। ଏରେ ଏଇଟା କ୍ଲାସ୍ ହଉଛି, ମୋତେ ଡାଉଟ୍ ଲାଗୁଛି ଗାଇସ୍ ହେଲା, ମାନେ ରୁମ୍ ଦେଖିକି, କ୍ଲାସ୍ ରୁମ୍ ଯାକ ଦେଖିକି ମୋତେ ଡାଉଟ୍ ଲାଗୁଛି ଏଠି କ୍ଲାସ୍ ବି ହଉଥିବ, ଏଠି କ୍ଲାସ୍ ହଉଥିବ। ତ ଗାଇସ୍, କାକାମାହା ଏଇଟା ମୋତେ ଅଙ୍ଗନବାଡ଼ି ପରି ଲାଗୁଛି ହେଲା, ଏଇଟା ଅଙ୍ଗନବାଡ଼ି ଏକା, ଏଇଟା ସ୍କୁଲ ଅଲଗା ଟ୍ରାନ୍ସଫର୍ ହେଇଥିବ ମେ ବି, ମୁଁ ବି ତ ଜାଣିନି, ବଟ୍ ସେଠି ଲେଖା ହେଇଛି ହେଲା ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। I think ମୋତେ ଲାଗୁଛି ସେଇଟା ଅଙ୍ଗନବାଡ଼ି ପାଇଁ ହିଁ ଅଛି। ଆଗରୁ ଏଇଟା ସ୍କୁଲ ଥିଲା, ବଟ୍ ଏବେ ଉଠି ଯାଇଥିବ ସ୍କୁଲ, ଏବେ ସେଇଟା ଅଙ୍ଗନବାଡ଼ି ହେଇଛି ହେଲା। ତ ମୁଁ ଗେସ୍ କରିଛି, ଠିକ୍ ଅଛି କି ନାହିଁ ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଆମେ ଭୋଜି ଖାଇକି ଆସିଲୁ ହେଲା। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ଆମ ଗାଁର ନଦୀ ହେଲା। ତ ସେଦିନ କେତେ ଦେଖେଇଥିଲି ପାଣି କେତେ ଆସୁଥିଲା ହେଲା, କିନ୍ତୁ ଆଜି ଦେଖ 3 ଦିନ ବର୍ଷା ଆସିଲାନି ଯେ ପୁରା ଶୁଖିଗଲା। 3 ଦିନ ନାହିଁ, 4 ଦିନ ବର୍ଷା ଆସିଲାନି, ପୁରା ଶୁଖିଗଲା ଗାଇସ୍ ହେଲା। ତ ଏପଟେ ବି ତଳ ପଟେ ବି ଦେଖାଉଛି ରୁହ, ଏପଟେ ଦେଖ କେତେ କମ୍ କମ୍ ଆସୁଛି ପାଣି। ଆଉ ସେଦିନ ଦେଖିଲ ନା ପୁରା ସେ ଯେଉଁ ସିମେଣ୍ଟ ହେଇଛି ସେତିକିରୁ ପାଣି ଆସୁଥିଲା, ହେଲେ ଆଜି ପୁରା ଶୁଖିଗଲା ଗାଇସ୍ ହେଲା। ତ ମୁଁ ପହଞ୍ଚି ଯାଇଛି ଗାଁକୁ ହେଲା। ତ ଏପଟେ ଦେଖିପାରୁଥିବେ ଏମାନେ ଚାଲିଛି ଡିସିସନ୍ ହେଲା, ମାନେ ହେଲା ଏପଟେ ଟିମ୍ରେ ପୁରା ପ୍ଲେୟାର ଅଛନ୍ତି, ଏପଟେ ଟିମ୍ରେ ବି ପ୍ଲେୟାର ଅଛନ୍ତି ହେଲା। ବଟ୍ କିଏ କୋପଟେ ତାଙ୍କେ ନାରାଜ ହେଉଛନ୍ତି, ମାନେ ଟିକେ ନାରାଜ ହେଉଛନ୍ତି ହେଲା, ମାନେ ପ୍ଲେୟାର ଆମକୁ ଦିଅ, ପ୍ଲେୟାର ବଛା ବଛି ସବୁ ଚାଲିଛି ହେଲା। କିନ୍ତୁ ତାଙ୍କେ କହୁଛନ୍ତି ଏପଟେ ଆମପଟେ କିଏ ନାହିଁ, ସେପଟେ କିଏ, ତାଙ୍କେ କହୁଛନ୍ତି ସେପଟେ କିଏ ନାହିଁ। ତ ଏଠି ଦେଖିପାରୁଥିବ ସେଥିପାଇଁ ପୁରା ଡିସିସନ୍ ମାନେ ପୁରା 5 ମିନିଟ୍ ହେଲା ସେତେବେଳଠୁ ଡିସିସନ୍ କରୁଛନ୍ତି। 5 ମିନିଟ୍ କ'ଣ 10 ମିନିଟ୍ ହେଲାଣି ଗାଇସ୍ ହେଲା, 10 ମିନିଟ୍ ହେଲାଣି ହେଲା, କିନ୍ତୁ ତାଙ୍କେ ଡିସିସନ୍ କରୁଛନ୍ତି ସେତେବେଳଠୁ।
ଆମ ପଟେ ପ୍ଲେୟାର ନାହିଁ। ସେମାନେ କହୁଛନ୍ତି ସେ ସେପଟେ ଯିବ କହିଲେ ସେମାନେ କହୁଛନ୍ତି ସେମାନେ ଆମ ପଟେ ପ୍ଲେୟାର ନାହିଁ। ଏମିତି ସବୁ ଚାଲିଛି ହେଲା ଗାଇସ୍। ତ ଏଇଟା ଆମ ଗାଁ ବୋଲି ନାହିଁ, ଏଇଟା ସବୁ ଗାଁର ପ୍ରୋବ୍ଲେମ୍ ହେଲା। ତ ଆପଣଙ୍କ ଗାଁରେ ସେମିତି ହେଉଛି କି ନାହିଁ କମେଣ୍ଟରେ ଜଣା ହେଲା। ସୋ ଫାଇନାଲ୍ ଗାଇସ୍, ବହୁତ ଡିସିସନ୍ ପରେ ଫାଇନାଲି ଗେମ୍ଟା ଷ୍ଟାର୍ଟ ହେଇଯାଇଛି ହେଲା। ପୁରା ଅଧଘଣ୍ଟା ଜଗିଲା ପରେ ଆମର ଖେଳଟା ଷ୍ଟାର୍ଟ ହେଇଯାଇଛି। ତ ଗାଇସ୍, ମୁଁ ବର୍ତ୍ତମାନ ଦେଖୁଛି, ଓକେ, ଖେଳ ମୁଁ ବର୍ତ୍ତମାନ ଦେଖୁଛି। ଆଉ ଏଇଟା ତ ପାଟିତୁଣ୍ଡ ହବ ଆକା, ମୁଁ ଜାଣିଛି ହେଲା। ତ ଆଜିର ବ୍ଲଗ୍କୁ ଏଠି ଶେଷ କରିଦେବା। ତ ଆଶା କରୁଛି ଆଜିର ପୁରା ଡେରୁ ସକାଳଠୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଯାକ ସବୁ ମାନେ ଯାହା ସବୁ ବି ହେଲା ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ ଯଦି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କର ଗାଇସ୍ ହେଲା। ତ ହଁ, କମେଣ୍ଟ କରିବ, ଲାଇକ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।